ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତାକାଲି 12/6/2025 ତାରିଖ ଠାରୁ ଆମ ରାଜ୍ୟର ସମସ୍ତ ଜାଗାରେ ଜିଲ୍ଲାସ୍ତରୀୟ ବିକାଶ ମେଳା, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା, ଆମ୍ବ ମେଳା ଏବଂ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଏବଂ PM ଜନମନ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସବୁ ଜିଲ୍ଲାରେ ସବୁ ଗ୍ରାମରେ ଏଇଟା ପାଳନ କରାଯିବ। ସେ ସଂକ୍ରାନ୍ତରେ ଆଇସି ଅଭିଯାନ, ଯେମିତି ଆମର ଗୋଟେ ବିକାଶ ଗାଡ଼ି ବୁଲିବ ଏବଂ ସେଥିରେ ସବୁ ପ୍ରକାର ସଚେତନତାର ବାର୍ତ୍ତା ରହିବ ଏବଂ ସେ ସବୁ ବିଭିନ୍ନ ଜାଗାରେ ଅଟକି GP ହେଡ଼କ୍ୱାର୍ଟରରେ ଏବଂ ବିଭିନ୍ନ ବଡ଼ ବଡ଼ ଗାଁ ଗୁଡ଼ାକରେ ତାର ଅଟକିବ ଏବଂ ସେଠି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବ। ଯାହା ବିକାଶ ବର୍ତ୍ତମାନ ସୁଦ୍ଧା ହେଇଛି ସେ ବିଷୟରେ ବାର୍ତ୍ତା ଦେବ, ସେମାନଙ୍କର ଯାହା ବେନିଫିଟ୍ ସବୁ ମିଳିବାକୁ ଅଛି ସେ ବେନିଫିଟ୍ ଗୁଡ଼ିକ ମଧ୍ୟ ସେ ବିଷୟରେ ସଚେତନ କରାଇବ। ଯଦି ଆପ୍ଲିକେସନ୍ କାହାର ଦେବାର ଅଛି, ସେମାନେ ମଧ୍ୟ ଆପ୍ଲିକେସନ୍ ଦେଇପାରିବେ। ତେବେ ଦୁଇଟା ଜିନିଷ ଏଠି ମିଶିକିରି ରହିଛି, ହୁଏତ କାହାର କାହାର କନଫ୍ୟୁଜନ୍ ହେଇପାରେ, ମୁଁ ତଥାପି କ୍ଲିୟର କରିଦେଉଛି ଗୋଟେ ଗୋଟେ କରି। ପ୍ରଥମେ ଯଦି ଆମେ ଦେଖିବା, ଆମ ଧରତୀ ଆବା ଡାଜୁଗା ଯେଉଁ ପ୍ରୋଗ୍ରାମ କହୁଛନ୍ତି, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଏବଂ PM ଜନମନ ଅନୁସାରେ ଯେଉଁ ଆଇସି କ୍ୟାମ୍ପେନ୍ ଚାଲିବ, ସେଇଟା 12 ତାରିଖରୁ ଆରମ୍ଭ ହେବ ଏବଂ ସେଇଟା 30 ତାରିଖ 30 ତାରିଖରେ ସରିବ। ଏବଂ ସେ ଭିତରେ ଆମ ଜିଲ୍ଲାର 7ଟି ବ୍ଲକର 86ଟି ଗ୍ରାମ ପଞ୍ଚାୟତ, 345ଟି ଗ୍ରାମ, ଯେଉଁଥିରେ କି ଆଦିବାସୀ ବହୁଳ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ିକ, ତା ସହିତ 191 ଗ୍ରାମ ଯେଉଁଗୁଡ଼ାକ ଆମର PVTG village ଅଛି, ଆଦିମ ଅଧିବାସୀ ଯେଉଁଠି ଅଛନ୍ତି, ସେ ସବୁ ବ୍ଲକକୁ ଏଇସବୁ ଗାଁକୁ, 345ଟି ଗାଁକୁ ଏଥିରେ କଭର କରାଯିବ। ଏଥିରେ ଗୋସାଣୀ ବ୍ଲକର 6ଟା ଗାଁ, କାଶୀନଗରର 12 ଗୋଟି, ଗୁମା ବ୍ଲକର 141ଟି ଗାଁ, ରାୟଗଡ଼ା ବ୍ଲକର 30ଟି ଗାଁ, ମୋହନା ବ୍ଲକର 24ଟି ଗାଁ ଏବଂ ଆର ଉଦୟଗିରି ବ୍ଲକର 116ଟି ଗ୍ରାମ ଓ ନୂଆଗଡ଼ ବ୍ଲକର 16ଟି ଗ୍ରାମ ଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ତରଫରୁ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁ 345ଟା ଗାଁ ମୁଁ କହିଲି, ସେ 345ଟା ଗାଁର ଡିଭିଜନ ହେଉଛି ଏହା। ଆଦିବାସୀ ପରିବାର ଏବଂ ବିଶେଷ କରି PVTG, ଆମ ଆଗରୁ ଯେଉଁ PM ଜନମନ ଚାଲିଥିଲା, ସେଟା କେବଳ PVTG ମାନଙ୍କ ପାଇଁ ଚାଲିଥିଲା। ଏବେ ସମ୍ପୂର୍ଣ୍ଣ ଆଦିବାସୀମାନେ ଯେତେ ସବୁ ଏ ଜିଲ୍ଲାରେ ଅଛନ୍ତି, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଥିପାଇଁ ଆଇସି କ୍ୟାମ୍ପେନ୍ ବର୍ତ୍ତମାନ ଚାଲୁଛି। ତା ଦେହରେ ମୌଳିକ ସୁବିଧା ଯାହା ସବୁ ମାନେ ଇଣ୍ଡିଭିଜୁଆଲ ବେନିଫିଟ୍ ସେମାନେ ପାଇବା କଥା, ସେ ସୁବିଧା ଯେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେଥିପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁ ଆମର ଯେଉଁ ସୁବିଧା ଅଛି, ଯଥା Aadhaar card, ration card, Ayushman Bharat card, ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, କିଷାନ କ୍ରେଡିଟ୍ କାର୍ଡ଼, ଜନଧନ ଆକାଉଣ୍ଟ, ଆମର ସବୁ ଯେଉଁ ପେନସନ୍ ବିଭିନ୍ନ ପ୍ରକାର ଅଛି, ଡିଜାବିଲିଟି ପେନସନ୍ ଅଛି, ଓଲ୍ଡ ଏଜ୍ ପେନସନ୍ ଅଛି, ୱିଡୋ ପେନସନ୍ ଅଛି, ସେ ଜଙ୍ଗଲ ଜମି ପଟ୍ଟା, ଜାଳେଣୀ ଗ୍ୟାସ୍, ଆବାସ ଘର, ବିଜୁଳି, PMGSY road, ହର ଘର ଜଲ ଯେଉଁ ଅଛି, ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଣ ଏବଂ ଆଦିବାସୀ ସମ୍ପ୍ରଦାୟମାନଙ୍କ ଭିତରେ ଯେଉଁ ସିକଲ ସେଲ୍ ର ପ୍ରୋବ୍ଲେମ୍ ରହୁଛି, ସେଇଟା ମଧ୍ୟ ଆଇଡେଣ୍ଟିଫିକେସନ୍ ହେବ ଏବଂ ତାର ସ୍କ୍ରିନିଂ ହେବ ଏବଂ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ଯେଉଁ ସବୁ ବନ୍ଦୋବସ୍ତ କରାଯାଇଛି ତା ବିଷୟରେ ମଧ୍ୟ ଆଲୋଚନା ସେମାନଙ୍କୁ ଜଣାଯିବ। ଯେମିତି ଆମର କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅନରିଚେବଲ୍ ଜାଗା ଅଛି ବା ଯେଉଁଠି ଡିଫିକଲ୍ଟି ଅଛି ପହଞ୍ଚିବା ପାଇଁ, ସେ ଜାଗାରେ ଗୋଟେ ଗୋଟେ ମା ଗୃହ କରାହେଇଛି। ଡେଲିଭରି ପୂର୍ବରୁ 15 ଦିନ ପୂର୍ବରୁ ସେଠି ମା ମାନେ ଆସିକି ରହିପାରିବେ ଏବଂ ତା ସହିତ ତାଙ୍କର ସମସ୍ତ ପ୍ରକାର ବନ୍ଦୋବସ୍ତ ସେଠି କରାହେଇଛି। ଏଇସବୁ ସଂକ୍ରାନ୍ତରେ ଯେତେ ସବୁ ସୁବିଧା ଅଛି, ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଆମର ଆଇସି ଭ୍ୟାନ୍ ବୁଲିବ। ଏଇ ଯେତିକି ଗାଁ ସବୁ କହିଲି, ସବୁ ଗାଁକୁ ଯିବ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟର ମଧ୍ୟ ଯିବ। ତେଣୁ ଏଥିରେ ଏହାଦ୍ୱାରା ଗ୍ରାମସଭା, ଗ୍ରାମସ୍ତରୀୟ କମିଟି ଏବଂ ସ୍ଥାନୀୟ ଲୋକମାନଙ୍କୁ ଅଧିକ ଏ ବିଷୟରେ ସଚେତନ କରାଇବା ଏବଂ ସେମାନଙ୍କ ସହିତ ମିଶିକିରି କାମ କରିବାର ଯେଉଁ ପ୍ରକ୍ରିୟା, ସେଇଥିପାଇଁ ଏଇଟାକୁ ବର୍ତ୍ତମାନ ସାର୍ବଜନୀନ କରିବା ପାଇଁ ସବୁଥିକୁ କରାହେଉଛି। ୟା ସହିତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆହୁରି କେତେ ଗୁଡ଼ିଏ ପ୍ରୋଗ୍ରାମ ଏକାଠି ଚାଲୁଛି। ଯେମିତି ବିକାଶ ମେଳା କହିଲେ, ବିକାଶ ମେଳା ସହିତ ବର୍ତ୍ତମାନ labour intensive child labour, no to child labour, child labour ମଧ୍ୟ ମନା କରାହେଇଛି। ସେ ଚାଇଲ୍ଡ ଲେବର ସଂକ୍ରାନ୍ତରେ ଗୋଟେ ଏଇ କାର୍ଯ୍ୟକ୍ରମ ଚାଲିବ ୟା ସହିତ। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ଆମେ ସେ ରଥ ମଧ୍ୟ ଅଲରେଡ଼ି ଇନାଗୁରେସନ୍ ହେଇସାରିଛି। ସେଇଟା ଯେଉଁ ଆମର ମାଦକ ଦ୍ରବ୍ୟଠୁ ଦୂରେଇକି ରହିବା ଏବଂ ଯେଉଁଗୁଡ଼ାକ ସ୍ପୁରିୟସ୍ ଲିକର କି ସ୍ପୁରିୟସ୍ ଜିନିଷ ଅଛି, ସେଗୁଡ଼ାକ ସବୁ ତା ଦେହରୁ ଦୂରେଇକି ରହିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ବିକାଶର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଏଇଟା ହେଉଛି ପ୍ରିଭେଣ୍ଟିଭ, ଏଇଟା ହେଲା ବିକାଶ। ବିକାଶରେ କ'ଣ ହେଉଛି ବର୍ତ୍ତମାନ ପ୍ରତ୍ୟେକ ଆମର ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନିଆହେଇଛି, ରାଜ୍ୟ ସରକାର ନେଇଛନ୍ତି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା। ଏବଂ ଗ୍ରାମ ଆମର ଏଠି ଆଉ ଗୋଟେ ଜିନିଷ ହେବ, ଜିଲ୍ଲାରେ ଆପଣଙ୍କର ଭିଜନ 2036 ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ। ଆମର ଜିଲ୍ଲାରେ ଯେଉଁମାନଙ୍କର କିଛି ଆମର ଯାହା ଆଇଡ଼ିଆ ଅଛି, ସେଗୁଡ଼ାକ ମଧ୍ୟ ତା ବିଷୟରେ ଆଲୋଚନା ହେବ। ସେଥିପାଇଁ ସ୍ପେସିଫିକ୍ ଡକା ହେବ ଅଲଗା ଗୋଟେ ଦିନ, 14 ତାରିଖ ଦିନ ଡକା ହେବ। ତେବେ ଏଇ ଯେଉଁ ଆମର ଏଠି ୟା ସହିତ ବିକାଶ ମେଳାରେ କ'ଣ କ'ଣ ବିକାଶ ସହିତ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା। ପାରମ୍ପରିକ ଖାଦ୍ୟ ମେଳା ଏଇଟା ବିଶେଷତଃ ରଜ ସମୟରେ ବିଭିନ୍ନ ଜିଲ୍ଲାରେ କରାଯାଇଥାଏ। ଯଦିଓ ଆମ ଏଇ ଜିଲ୍ଲାରେ ରଜର ଗୁରୁତ୍ୱ ଏତେ ନାହିଁ, ତଥାପି ଏଇ ସମୟରେ ଏଇ ଖାଦ୍ୟ ମେଳାଟା ସବୁ ଜାଗାରେ କରାହୁଏ, ତେଣୁ ଏଠି ଆମର କରାହେଉଛି। ତା ସହିତ ଆମ୍ବ ଆମର ଏଠି ପ୍ରଚୁର ପରିମାଣରେ ହେଉଛି, ତେଣୁ ଆମ୍ବ ମେଳା ମଧ୍ୟ କରାହେଉଛି। ତା ସହିତ ଉଦ୍ୟାନ ବିଭାଗ, କୃଷି ବିଭାଗ, ସବୁ ବିଭାଗ ଏଠି ତାଙ୍କର ଷ୍ଟଲ୍ ଖୋଲିବେ। ଆମର 14 ତାରିଖ ଦିନ ଅନରେବଲ୍ ମିନିଷ୍ଟର, ଯେଉଁ ପ୍ରଭାରୀ ମିନିଷ୍ଟର ଅଛନ୍ତି, ସିଏ ଆସିବେ। ଏଠି ଆମର ଇନାଗୁରେସନ୍ ବି ହେବ। ସେଥିରେ ପାଖାପାଖି 76ଟି ଷ୍ଟଲ୍ କରାଯିବ। ସେଥିରେ ଖାଦ୍ୟ ଷ୍ଟଲ୍ 20ଟି ଅଛି, ବାକି ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି। ସେମାନେ ମଧ୍ୟ SHG group ମାନେ ସେମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟସ୍ ଅଛି, ସେ ପ୍ରଡ଼କ୍ଟ ଗୁଡ଼ାକ ଧରିକିରି ଆସିବେ, ଖାଦ୍ୟ ବି ଧରିକି ଆସିବେ। ବିଭିନ୍ନ ପ୍ରକାର ଫଳ, ପନିପରିବା ଏସବୁ ଗୁଡ଼ାକ ଯେଉଁ ଆମ ଜିଲ୍ଲାରେ ହେଉଛି, ସେଗୁଡ଼ାକ ମଧ୍ୟ ଏଠି ପ୍ରଦର୍ଶିତ ହେବ। ତା ସହିତ SHG group ଯେଉଁ ପ୍ରଡ଼କ୍ଟସ୍ ଅଛି, ସେଗୁଡ଼ାକ ମଧ୍ୟ ସେଲ୍ ହେବ।